ଆଉ ଖାଇବେନି ବବିଙ୍କ ଲଲିପପ୍। ଶାଳକଙ୍କର ଆଉ ନାହିଁ ଖାଦି। ମୋ ପାଇଁ ନାହିଁ ଗାଦି, ଦରକାର ନାହିଁ ରାଜନୀତି ଲଲିପପ୍, ଫିଲ୍ମ ମୋର ଟପ୍। ଦୀର୍ଘ ଦିନ ଧରି ରାଜନୀତି ଲଲିପପ୍ ପାଇଁ ଫିଲ୍ମରୁ ନେଇଥିଲେ ସନ୍ନ୍ୟାସ। ଶାଳକଙ୍କ ଆଧିପତ୍ୟ ଦେଖି ନିଜ ପାଇଁ ଏକ ଗାଦି ଲାଳସାରେ ଡେଇଁଥିଲେ ରାଜନୀତିକୁ। ପୂର୍ବରୁ ସିଦ୍ଧାନ୍ତ, ଅନୁଭବ ଓ ଆକାଶଙ୍କ ରାଜନୈତିକ କ୍ୟାରିୟର ତାଙ୍କୁ ଅଧିକ ବ୍ୟାକୁଳ କରାଇଥିଲା। ଭାବିଥିଲେ ଏଥର ନିଶ୍ଚୟ ଗାଦିଟିଏ ମିଳିବ। ସବୁ ବିଜେଡି କାର୍ଯ୍ୟକ୍ରମରେ ହିଁ ଓଲିଉଡର ତାରକା ବେକରେ ବିଜେଡି ପତାକା ପକାଇ ରାଜନେତାଟିଏ ହେବା ପାଇଁ ଓଡ଼ିଶା ସାରା ଦଳୀୟ ପ୍ରଚାର କଲେ। ସେତେବେଳେ ଶାଳକ ବବିଙ୍କ ଦଳରେ ପତିଆରା ଦେଖିଲେ କାହାର ବା ବିଧାୟକ କି ସାଂସଦଟିଏ ହେବାକୁ ଇଚ୍ଛା ନ ହେବ? ଏହା ଭାବିବା ବି ସ୍ୱାଭାବିକ। କାରଣ ବବି ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ତାଙ୍କ ସମର୍ଥକମାନେ ସେତେବେଳେ କହି ବୁଲିଲେ। ଏହା ସାରା ଓଡ଼ିଶାରେ ଚହଳ ମଧ୍ୟ ପକାଇଲା। ଉପମୁଖ୍ୟମନ୍ତ୍ରୀ ହେବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଲା ବବିଙ୍କ ଆଚରଣ। ଯେଉଁଭଳି ଭାବେ ମଞ୍ଚ ଉପରୁ ନେତାଙ୍କୁ ଠେଲିକି ତଡ଼ିଦେବା ଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହୋଇଥିବା ନେତାଙ୍କୁ ଟାଣି ଆଣିବା ଘଟଣା। ବବିଙ୍କ ଏଭଳି ଦବଦବା ଦେଖି ତାଙ୍କ ପରିବାରରୁ ବାହାରିଲେ ତିନି ଟିକେଟ୍ ଆଶାୟୀ। ଅରିନ୍ଦମ ସାଙ୍ଗକୁ ବବିଙ୍କ ଭାଇ ଲଲ ଓ ଦାଦା କର୍ଣ୍ଣାଟ କେଶରୀ ଦାସ। ମାତ୍ର ଗତ କିଛି ଦିନର ରାଜନୈତିକ ହାୱା ପରିବର୍ତ୍ତନ ଦେଖି ରାଜନୈତିକ ଲାଳସା ରଖିଥିବା ଓଲିଉଡ ହିରୋ ଅରିନ୍ଦମଙ୍କ ହୋସ୍ ଉଡ଼ିଯାଇଛି। କାରଣ ବିଜେଡିର ଏକଦା କ୍ରାଇସିସ୍ ମ୍ୟାନେଜର ଭାବେ ପରିଚିତ ଥିବା ବବିଙ୍କ ଆଜି ସେ ଦବଦବା ଆଉ ଦଳରେ ଦେଖିବାକୁ ମିଳୁନାହିଁ। ବବିଙ୍କୁ ଦେଖା କରିବାକୁ ତାଙ୍କ ଭୁବନେଶ୍ୱର ହ୍ୱାଇଟ୍ ହାଉସ୍ରେ ଯେଉଁ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା, ତାହା ଆଜି ଖାଁ ଖାଁ। କାଁ ଭାଁ କାହାକୁ ବବିଙ୍କ ହ୍ୱାଇଟ୍ ହାଉସ୍ରେ ଦେଖିବାକୁ ମିଳୁଛି। ଏହାକୁ ଦେଖି ନିଜ ଭବିଷ୍ୟତ ଆକଳନ କରିସାରିଲେଣି ଅରିନ୍ଦମ। ସିଏ ଦିନେ ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଥିଲେ, ମାତ୍ର ବିଧାୟକ ବବି ଦାସଙ୍କ ଭିଣେଇ ହେବା ପରେ ସବୁ କିଛି ବଦଳି ଯାଇଥିଲା। ବିଜେଡି ଦଳରେ ଶାଳକ କ୍ରୀତଦାସଙ୍କ କୀର୍ତ୍ତି ଆଉ ଚାଲୁନାହିଁ, ତେଣୁ ତାଙ୍କର ଏବେ ରାଜନୀତି ନିଶା ଖସିଯାଇଛି। ସେ ଏତେ ଦିନ ପରେ ନିଜ ଫ୍ୟାନ୍ମାନଙ୍କୁ ନିରାଶ କରିଥିବା କଥା ମନେ ପକାଇବା ସହ ଆଗକୁ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରି ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି କହିଛନ୍ତି। ଅନେକ ବର୍ଷ ପରେ ରାମ ଫିଲ୍ମ କରି ଓଲିଉଡ ଦୁନିଆକୁ ଦମଦାର ବ୍ୟାକ୍ କଲେ। ଏବେ ତାଙ୍କ ଫିଲ୍ମ ପାଇଁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା ଦୁଇ ଫାଳ ଭଳି ବିବାଦୀୟ ପରିସ୍ଥିତି ହୋଇଛି। ସେପଟେ ଭାଇ ଆଉ ଦାଦା ଟିକେଟ୍ ଆଶାରେ କ୍ରୀତଦାସ ବବିଙ୍କ ପାଇଁ ନିର୍ବାଚନ ମଣ୍ଡଳୀରେ ଦିନ ରାତି କାମ କରୁଛନ୍ତି। ତେବେ ଦେଖାଯାଉ କ୍ରୀତଦାସ ବବି ବାବୁ ଭାଇ, ଭିଣେଇ କିମ୍ବା ଦାଦାଙ୍କ ଭିତରୁ କାହାକୁ ଟିକେଟ୍ ଦେବାରେ ସକ୍ଷମ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।